ମାଲିକଙ୍କ ମନମାନି, 2ଟଙ୍କିଆ କଏନ ରଖିବୁ ନାହିଁ, ଦେଲେ ବାନ୍ଧିଦେବୁର ଧମକ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବରୀ ବରୁଆଁ ରାସ୍ତା ଚୂଡ଼ାକଳ ଛକରେ ଥିବା ସନାତନ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି। ଗ୍ରାହକମାନଙ୍କୁ ଅଯଥାରେ ହଇରାଣ ହରକତ କରୁଥିବା ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଜି ଶନିବାର ଇଚ୍ଛାପୁର ଗ୍ରାମର ଜଣେ ଯୁବକ ତେଲ ପକାଇଥିଲେ। 50 ଟଙ୍କା ସହିତ ଖୁଚୁରା 2 ଟଙ୍କା ଦେବାରୁ କର୍ମଚାରୀ ନେବା ପାଇଁ ମନାକଲେ। ଏନେଇ ଯୁବକ ଜଣକ ମାଲିକଙ୍କ ଦୃଷ୍ଟିକୁ ଆଣିବାରୁ ମାଲିକ ରବି ଦାସ ଯୁବକଙ୍କୁ ବାନ୍ଧିଦେବାର ଧମକ ଦେଲେ। ଏନେଇ ସାଧାରଣରେ ବେଶ ନିନ୍ଦା କରାଯିବା ସହିତ ଏହି ପେଟ୍ରୋଲ ପମ୍ପ ନିୟମ ନ ମାନି ଏପରିକି କମ ପରିମାଣର ପେଟ୍ରୋଲ ଦେଉଥିବା ଅଭିଯୋଗ ରହିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।